ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jyotsna Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ହ୍ୟାପି ଅଛି, ବହୁତ ବହୁତ। କାହିଁ ଘରକୁ ପଳେଇ ଆସିଛି ମାନେ ତ ନିହାତି ବହୁତ ହ୍ୟାପି ରହିବି। ଏଇଟା ମୁଁ ଏକା ନୁହଁ, ସବୁ ହଷ୍ଟେଲ ପିଲାମାନେ ତ ସମସ୍ତେ ଯେତେବେଳେ ଘରକୁ ଆସିଯାଆନ୍ତି ନା, ସେମାନେ ବହୁତ ହ୍ୟାପି ରୁହନ୍ତି। ବାକି 2-3 ଦିନ ଗଲା ପରେ ତାଙ୍କ ସ୍ୟାଡ଼ନେସ୍ ଆସିଯାଏ। ତ ସେଇଟା ଛାଡ଼ନ୍ତୁ। ତ thank you, thank you ସମସ୍ତଙ୍କୁ, ଯେତିକି ବି ମାନେ ମୋ ୟୁଟ୍ୟୁବ୍ର ଫ୍ୟାମିଲି ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲ୍କୁ। ତ ତାଙ୍କମାନଙ୍କର ଭଲ ପାଇବା ପାଇଁ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତ thank you. ମୋ ଭିଡ଼ିଓକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଉ ଟିକେ ଟିକେ ଯେଉଁ ସବସ୍କ୍ରାଇବର ବଢ଼ି ଚାଲିବେ ଆଉ ମୁଁ ବି ଆପଣମାନଙ୍କ ପାଖକୁ ମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ମୋର ଡେଲି ବାଲା ବ୍ଲଗ୍ ବି ମୁଁ ପହଞ୍ଚେଇ ପାରିବି ଭାବୁଛି ଏବେ, କାହିଁକିନା ମୁଁ ମେସ୍ରେ ରହିଲା ବେଳେ ବହୁତ ବିଜି ରହୁଥିଲି, ଏମିତି ସେମିତି କିଛି କାମ ବି ରହୁଥିଲା, ତ ମୁଁ ଅପଲୋଡ଼ କରିପାରୁନଥିଲି, ରେଗୁଲାର ବ୍ଲଗ୍ ମାନେ ଅପଲୋଡ଼ କରିପାରୁନଥିଲି। ତ ମୁଁ ଏବେ ଟ୍ରାଏ କରିବି, ଯେହେତୁ ମୁଁ ଘରକୁ ପଳେଇ ଆସିଛି, ଟ୍ରାଏ କରିବି ଡେଲି ବ୍ଲଗ୍ ଅପଲୋଡ଼ କରିବା ଲାଗି। ତ ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ରଜକୁ ଆଉ ଗୋଟେ ଦିନ, ରଜର ତ ବ୍ଲଗ୍ ମୁଁ ନିହାତି ଆଣିବି। କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣମାନେ ଦେଖିବେ। ମୁଁ ଘରକୁ ବି କିଛି ଦିନ ହେଲା ଆସିଲାଣି, ବାକି ଭିଡ଼ିଓ ବନେଇ ପାରୁନଥିଲି କି ମୁଁ ଟିକେ ଭାବୁଥିଲି କି ମୁଁ ଟିକେ ନିଜେ ରେଷ୍ଟ ନେଇଯାଏ, ତାପରେ ମୁଁ ମାନେ ଡେଲି ବ୍ଲଗ୍ କରିବା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଯେବେ 1K subscriber complete ହେଇଯିବ, ସେବେ କେକ୍ କାଟିବା, ଏବେ କାହିଁକି କେକ୍ କାଟିବା ଅଛି? ତ ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଆଗକୁ ବଢ଼େଇବା। ଆଜି ଆପଣମାନେ ଭାବୁଥିବେ ହଠାତ୍ ଆମ ଘରେ ପୂଜା କ'ଣ ପାଇଁ ହେଉଛି। ଆକ୍ଚୁଆଲି ଆଜି ଆମ ଘର କମ୍ପ୍ଲିଟ୍ ହେବାର 10 ଇୟର୍ ମାନେ ପୁରିଲା। ତ ଆମର ପ୍ରତିବର୍ଷ ଆମର ଯେବେ ଘର ପ୍ରତିଷ୍ଠା ହେଇଥିଲା, ତ ସେବେ ମାନେ ସେଇ ଡେଟ୍ରେ ଆମର ଘର ଗୋଟେ ହୋମ ହୁଏ, ମାନେ ଛୋଟ ହୋମଟେ ହୁଏ। ତ ସେଇ ସବୁର ଆଜି ମାନେ ଚାଲିଛି, ମାନେ ପୂଜା ଚାଲିଛି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଯୋଗୀ ମହାତ୍ମାନଂ ମହାଦେବ ମହେଶ୍ୱର ବାବା ରୁଦ୍ରଗଣେଭ୍ୟୋ ଶ୍ମଶାନାଧିବାସୀ ରୁଦ୍ରଗଣେଭ୍ୟୋ ସ୍ୱାହା। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କାଂ କମ୍ପିଲ୍ୟ ବାସିନୀ ଅମ୍ବିକା ଜୟ ଦୁର୍ଗାଇ ଏତାହୁ ତାହୁ ଜୟ ଦୁର୍ଗା।
ଯେହେତୁ ଆଉ ଅଳ୍ପ ଦିନ ଅଛି, ଏ ପଣସଟା ଆମର ବିଛା ହେଇଛି। ଏଇଟା ଗୋଟେ ପଣସ, ଆଉ ବାକି କିଛି ପଣସ ଅଛି ଯାହାକି ଆଉ କିଛି ଦିନ ପରେ ଏଗୁଡ଼ା ସବୁ ସରିଯିବ। ଆଉ ଦେଖିପାରୁଛନ୍ତି, ସେଠି ଯେଉଁ ଆମ୍ବ ଗଛଟା ହେଇଥିଲା, ବହୁତ ସାରା ଆମ୍ବ ହେଇଥିଲା, ସେଥିରେ ଆମ୍ବ ବି ବିଛା ସରିଯାଇଛି। ଚାଲନ୍ତୁ ଟିକେ ଦେଖିବା ଆମ୍ବ କେତେ ବିଛା ହେଇଛି। ଆମ୍ବ ଆମର ବିଛା ହେଇକି ରଖା ହେଇଛି, ଦେଖ, ପୁରା ଗୋଟେ ବାଲ୍ଟି। ଆଉ ଆମର ଆମ୍ବ ଗୁଡ଼ାକ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଏମିତି ଉପରେ ରେଡ଼୍ ରେଡ଼୍, ତା ତଳକୁ ଏଇଟା ସବୁ କଷି ଆମ୍ବ ଗୁଡ଼ା ବିଛେଇଛି। ମାନେ ଏତେ ମିଠା ଏଇ ଆମ୍ବ, ତ ଭିତରେ ସବୁ ପୋକ ଲାଗିଯାଉଛି। ତ ଏଠି ବି ବିଛା ହେଇକି ରଖା ହେଇଛି ଆମ୍ବ। ଓହୋ, ଯାହା ହଉ, ଆମର ସବୁ ପ୍ରିପାରେସନ୍ ହେଲାଣି ରଜ ପାଇଁ ଏବେଠୁ, କାହିଁକି ନା ରଜ ଯେହେତୁ ଆଉ ଅଳ୍ପ ଦିନ ଅଛି, ତ ଆମ୍ବ ତ ପାଚିବନି, ଗଛରେ ପାଚିବନି, ତ ସେଥିପାଇଁ ତାକୁ ଆଣିକି ଆମର ପଚାଯିବ। ଆଉ ପଣସ ବି ତ ପାଚିବନି, ଆଉ 2-3 ଦିନ ଅଛି, ତ ସେଥିପାଇଁ ପଣସ ବି କଟା ସରିଯାଇଛି, ଆମ୍ବ ବି କଟା ସରିଯାଇଛି। ବାକି ରଜରେ ସବୁ କ'ଣ ହେଉଛି କ'ଣ ନାହିଁ ଆଉ କେତେ ଏନ୍ଜୟ ହେଉଛି, ମଜା ହେଉଛି, ମସ୍ତି ହେଉଛି, ସେଇଟା ତ ରଜ ବାଲା ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ। ତ ଆମେ ଟିକେ ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛି। ଏ ମାମା, ଅନା ଟିକେ, କେତେ ଖୁସି ଅଛି ମୁଁ ବାଲେଶ୍ୱର ଫେରି ଯାଇଛି ସବୁଦିନ ପାଇଁ ତୋ ପାଖକୁ।
ବହୁତ ଖୁସି।
ବହୁତ ଖୁସି ସତରେ? ହଁ ନା।
ମୋର କାମରେ ଯାଉ ହେଲ୍ପ ଟିକେ କରିବୁ, ମୁଁ ବହୁତ ହଇରାଣ ହଉଥିନି।
ମା।
ବହୁତ କଷ୍ଟ ପାଉଥିନି।
ତୁ ଏଠି କ'ଣ କରୁଛୁ? ଭାତରେ ଚୁଲି ଆମର କାହିଁକି ତୁ ସବୁଦିନ ଭାତ ଚୁଲିରେ ବସଉ, ସମସ୍ତେ ପଚାରୁଛନ୍ତି।
ବସେଇଛି। କାଠ ଗା ଅଛି, ବହୁତ କାଠ କିଣା ହେଇଥିଲା, ସେଇଟା ପଡ଼ିଛି, ସେଥିପାଇଁ ବାଡ଼ିରୁ ବି ସବୁ କଟା ହେଇଥିଲା ରହିଛି, ଆଉ ସେଇଟା କାହାକୁ ଦେବୁ, ସେଇଥିପାଇଁ ମୁଁ ଭାତ ଦିଟା ବସେଇଛି।
ଆଉ ରଜ ପାଇଁ ତ ପଣସ ଆଉ ଆମ୍ବ ବିଛେଇଲୁଣି, ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ ଡାକିବୁ ନା ନାଇଁ ଆମ ଘରକୁ?
ହଁ, ଡାକିମି। ସମସ୍ତେ ସାଙ୍ଗ ହେଇକି ଆସନ୍ତୁ ଆପଣମାନେ ସମସ୍ତେ ସାଙ୍ଗ ହେଇକି ଆମ୍ବ ପଣସ ଖାଇବା, ଦୋଳିରେ ଝୁଲିବା, ମଜା ମସ୍ତି କରିବା।
ଡାକିଦେ, ଡାକିଦେ ଟିକେ। ଆମ ୟୁଟ୍ୟୁବ ଚ୍ୟାନେଲ ପାଇଁ କ'ଣ କହିବୁ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କହିଦଉନୁ।
ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ ଦିଅନ୍ତୁ, କରନ୍ତୁ।
କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ।
ହଁ, ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରନ୍ତୁ।
ଏଇ ସେଇ ତ ମୋ ଆମର କ୍ୟୁଟ୍ ମାମା।
ବାବା।
ଘରକୁ ଆସିଛି ମାନେ ମୋ ହାତ ରନ୍ଧା ରୋଷେଇ ତ ନିହାତି ହବ।
ତ ଆଜି ମୋର ରୋଷେଇ ଡ୍ୟୁଟିଟା ମାନେ କ'ଣ, ମାନେ ଚାଲନ୍ତୁ ଟିକେ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି। ଏଠି ତ ମୁଁ ବସେଇ ଦେଇଛି ସୋରିଷ ବାଟଣ, ଟିକେ କଷି ଦେଉଛି। ତାପରେ ଏଇଟା ଯେଉଁ ଭେଣ୍ଡି, ଭେଣ୍ଡିରେ ସୋରିଷ ଦେଇକି ସୋରିଷ ଭିତରେ ପୁରା ହେବ, ତାପରେ ଗୋଟେ ଭଜା ଟାଇପ୍ ହେବ। ଆଉ ଅଛି କ'ଣ, ପୋଟଳ। ପୋଟଳ ବି ଆଜି ପୋଟଳ ମସଲା ଯେଉଁ ହେବ। ଆଉ ଗୋଟେ ବହୁତ ହି ସୁନ୍ଦର ଆଇଟମ୍, ଯେଉଁଟାକି ମୋ ମାମା ବହୁତ ଭଲ କରେ, ଆଉ ମୋ ମାମାର ହାତ ରନ୍ଧା ମୋତେ ସେଇଟା ବହୁତ ଭଲ ଲାଗେ। ମୋ ମାମାର ଫେଭରେଟ୍ ମାନେ ଗୋଟେ ରେସିପି ସେ ବନାଏ, ସେଇଟା ହେଉଛି ଦହି କଡ଼ି। ଦହି କଡ଼ି ତ ଆପଣମାନେ ଜାଣିଥିବେ କେମିତି, ଆଉ ବାକି ମୋ ମାମା କେମିତି ବନାଏ ସେଇଟା ମାନେ ମିନି ବ୍ଲଗ୍ରେ ମୁଁ ପକେଇବି କି ପକେଇଛି ଜାଣିନି, ଭିଡ଼ିଓଟା କେବେ ଅପଲୋଡ଼ କରିବି। ତ ଆପଣମାନେ ଦେଖିଛନ୍ତି କି ନାହିଁ ସେଇଟା ମୋତେ ନିହାତି ଏଇଥିରେ କମେଣ୍ଟ କରିବେ। ଆଉ ଆପଣମାନେ ନିହାତି ସେମିତି ଯେଉଁ ଟ୍ରାଏ କରିବେ, ଆପଣ ଘରେ ବନେଇକି ଖାଇବେ, ଆଉ କେମିତି ଲାଗୁଛି କ'ଣ କରୁଛି ସେଇଟା ମୋତେ ନିହାତି ମେସେଜ୍ କରିବେ। ତ ମୁଁ ବେଶୀ ପ୍ରକାର ଡାକିବିନି, ମୁଁ ଯାଏ ଜଲ୍ଦି ଜଲ୍ଦି କାମ କରିଦିଏ। ଏଇ ଗରମରେ ନା ମାନେ ସିରିୟସଲି ରୋଷେଇ କରିବାକୁ ମୋତେ ବହୁତ ଇରିଟେଟ୍ ଲାଗୁଛି। ଭାବୁଥିଲି ମୁଁ କାହିଁକି କଟକରୁ ଆସିଲି ବୋଲି, ଏବେ ଛାଡ଼। ଆଉ ରଜକୁ ଆଉ କିଛି ଦିନ ରହିଲା, କିଛି ଦିନ ମାନେ ଆଉ ଗୋଟେ ଦିନ ହିଁ ରହିଲା ରଜ, ମାନେ କାଲି। ମୁଁ ତ ଆଜି ଏତେ ସାରା ରୋଷେଇ କରୁଛି, ହେଲେ ମୋ ପାଟିକୁ ଆଜି କିଛି ଯିବନି, କାହିଁକି ନା ଯେହେତୁ ଶିବ ପାର୍ବତୀଙ୍କର ବାହାଘର ହେଇଥିଲା, ଆପଣମାନେ ଜାଣିଥିଲେ, ତ ମନ୍ଦିରରେ ଆମର ଆଜି ପ୍ରସାଦ ଦିଆଯିବ। ଘରେ ତ କେହି ଯାଆନ୍ତିନି, ତ ସେଥିଲାଗି ମୁଁ ଆଉ ବବଲୁ ଆମମାନେ ଆଉ କିଛି ସମୟ ପରେ ଯିବା। ସେଠି ଆଉ କିଏ କିଏ ଯାଉଛନ୍ତି, ଆଉ କେମିତି ମଜା ହେଉଛି, କେମିତି ମସ୍ତି ହେଉଛି, ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ହିଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୱାଓ, ମୁଁ ଏବେ ପୁରା ସବୁ ଯେଉଁ ପରିବାରେ ମାନେ ମସଲା ପୁରିକି ରଖିଦେଇଛି। ସେପଟେ ପୋଟଳ, ଏଇଟା ଭେଣ୍ଡି, ଏଠି ବାକି କରେଇ ବସେଇ ଦେଇଛି, ଧୂଆଁ ବାହାରିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଏମିତି ଛାଡ଼ିଦେବା। ରୋଷେଇ କରତେ କରତେ ବି ଆମ୍ବ ଖାଇବାର ମଜା କିଛି ଅଲଗା ଥାଏ। ହଁ ନା ମାମା? ନେ ନେ ଟିକେ ଖା, ନେ ଟିକେ ଖା। ଏଇଟା ଆମ ବାଡ଼ି ଆମ୍ବ, ସିରିୟସଲି ବହୁତ ମିଠା ନା, ବହୁତ ମିଠା। କାଲି ଆମର ରଜରେ ପଣସ କିଣାଯିବନି, ଆମ୍ବ କିଣାଯିବନି, ମାନେ ଆମର ସବୁ କିଛି ବାଡ଼ିରେ ଅଛି। ଯାହା ହଉ ପଇସା ବଞ୍ଚିଗଲା ଆମମାନଙ୍କର। ମୋତେ ଆମ୍ବ ବହୁତ ଭଲ ଲାଗେ। ବାକି ଆଉ କିଛି ସମୟ ପରେ ମୋର ପୋଟଳ ହେଇଯିବ, ଆଉ ଯେଉଁ ଭେଣ୍ଡି ବି ହେଇଯିବ। ତାପରେ ମୁଁ ଯାଇକି ଟିକେ ଏସି ଖୋଲି ଦେଇକି ଟିକେ ଆରାମସେ ଶୋଇବି, ଆଉ ତାପରେ ଯାଇକି ମନ୍ଦିର ପ୍ରସାଦ ଖାଇବାକୁ ଯିବା। କାହାକୁ ଆମ୍ବ ବେଶୀ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିବେ। କମ୍ପ୍ଲିଟ୍। ବାକି ମୁଁ ଯେଉଁ ଜିନିଷଟା ଟିକେ ହାତ ଦିଏ, ଟିକେ ସେ ପୋଡ଼ି ପୋଡ଼ା ଯାଇଥାଏ, ହେଲେ ବହୁତ ହି ଟେଷ୍ଟି ଥାଏ। ତ କମ୍ପ୍ଲିଟ୍ ହେଇଗଲା ମୋର। ଏଇ ସାଇବେ, କୁଆଡ଼େ ମାଡ଼ି ଚାଲିଛୁ ବେ? ହଁ, ଏତେ ଜୋର କୁଆଡ଼େ ଚାଲିଛୁ? ମାଗଣା ଖାଇବାକୁ ଯାଉନି ତ ଆଉ? ସାଇ, ଏ ହେ ପୁପୁନ, ସେମାନେ କୁଆଡ଼େ ଯାଉଛନ୍ତି?
ଖାଇତେ ଆଉଛନ୍ତି।
ଖାଇତେ, ମାଗଣା ଖାଇତେ ନେବେ?
ମାଗଣା।
କିଏଠି ମାଗଣା? କୋଉଠି ମାଗଣା ଖାଇବାକୁ ଯାଉଛନ୍ତି କହ ଟିକେ। ଏଇ ଆମ ମନ୍ଦିର ପ୍ରସାଦ ନା? ଏଇ ଦେଖୁନୁ, ମାଲୁଆ ଦି ଜଣ ଆଗରେ କେମିତି ଦୌଡୁଛନ୍ତି, ଟିକେ ଦେଖନ୍ତୁ। ଆମର ଆଜି ଗାଁ ମନ୍ଦିର ଶିବ ପାର୍ବତୀ ବାହାଘରରେ ଖାଇବା ଦିଆ ହଉଛି, ଇଏ ସବୁ ଚାଲିଛନ୍ତି। ଇଏ ଆଉ ଗୋଟେ, ମୁଁ ବି ଯାଉଛି, ପ୍ରସାଦ କିଏ ମନା କରିବ ଯେ, ସେଥିପାଇଁ ଆମେମାନେ ଚାଲିଛୁ। ତ ଦେଖାଯାଉ ଖାଇବା ମିଳୁଛି କି ନାହିଁ ଆମମାନଙ୍କୁ। ସାଇ, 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 ପୁପୁନ, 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 ଭଲ ହେଇଛି ନା? ସିଆଡ଼େ କେଡ଼େ ଯାଉଛୁ? କହ। ଓ, ବଢ଼ିଆ ଜାଗାଟା ତ ପାଇଛୁ ବସିକି। ସାଇ, ଭଲ ହେଇଛି ନା ଖାଇବା? ହଁ, ବହୁତ ଭଲ ହେଇଛି ନା?
ବହୁତ ଭଲ, ବହୁତ
ତ ପ୍ଲେଟ୍ରେ ଖାଇବାଟା କମିଗଲା କ'ଣ ଏତିକି?
ମୁଁ ଜାଣିକି
ଆ ଏଇଠିକି ଆସେ।
କଥା ନେଇନାହାନ୍ତି।
ପୁପୁନ, ତୁ କ'ଣ ଖାଇବା କମ୍ ଆଣିଛୁ? ହଁ, କମ୍ କ'ଣ ଆଣିଛୁ? ଏଇ ସେଠି ବସ୍ ନା। ତ ଆମର ଖାଇବା ଆସିଯାଇଛି। ଏଇଟା ହେଉଛି ଆମ ମନ୍ଦିର। ଆଜି ଆମର ମନ୍ଦିରରେ ପ୍ରସାଦ ବଣ୍ଟା ହେଉଛି। ତ ମୁଁ ଆଗ ଖାଇଦିଏ, ଦେନ୍ ତାପରେ କ'ଣ କରିବା, କଥା ହେବା ତ। ୟେସ୍। କିସ କହୁଛୁ?
ମୋବାଇଲ ନେଇ କଚଡ଼ି।
ଖାଇଲୁ ତ ଖାଇଲୁ, ପୁଣି କ'ଣ କାହା ପାଖେ ନେଇକି ଯାଉଛୁ? ସାଇ, ସେ ତ ପେଟ ପୁରିଲାନି, ପୁଣି ଘରକୁ ନେଇକି ଯାଉଛୁ ରାତିରେ ଖାଇବୁ ବୋଲି।
ନା, ମୁଁ ଖାଇବେନି।
ଆଉ କିଏ ଖାଇବ?
ନା, ଆମ ଭଉଣୀ ଖାଇବ।
ତ ଭଉଣୀ ଖାଇବା ବୋଲି ତ ନେଇକି ଯାଉଛୁ। ଟିକେ ଏତିକି ଟିକେ ତ ସରମ କର, ଟିକେ ସରମ କର। ମାଗଣା ପାଇଲୁ ବୋଲି ଖାଇଲୁ ଖାଇଲୁ, ପୁଣି ଆଲକାତରା ଗିଳିବୁ ବୋଲି। ମାରିଦେମି ତତେ, ମାରିଦେମି ରହ, କହିଦେମି ରହ ତା ଘର ଯାଇକି ତତ ନାଁରେ। ବଦମାସ, ଚୁପ୍। ଆମେ ପୁରା ନାଦି ଖାଇକି ଆସିଛୁ ନା। ହଁ, ଏଇଗୁଡ଼ାକ ଏଇଗୁଡ଼ା ବଦମାସ ପିଲାଟା ଦେଖୁନାହାନ୍ତି, ଖାଉଛି, ଖାଇଲେ ଖାଇଲେ ଲାଷ୍ଟ ସେମାନେ ନେଇକି ଆସିଲେ ଏକା।
ଖାଇ ଅଇଠା ଗୁଟେଇ।
ଏକା। ଚାଲ ଏଠୁ ପଳା। ଏକା ଇଏ ନୁହଁ, ଆମ ବବଲୁ ବି ନେଇକି ଆଇଛି।
ଆଉ ତୁ ନିଜେ ବି ଧରିଥିଲୁ।
ମୁଁ ହାତ ଧରିନି, ମୋ ଦି ହାତ ପୁରା ଫାଙ୍କା ଅଛି। ସମସ୍ତେ ଜାଣିଛନ୍ତି ମୁଁ ଏତେ ଲୋଭୀ ନୁହଁ, ମୁଁ ଏତେ ଲୋଭୀ ନୁହଁ, ତ ସମସ୍ତେ ଜାଣିଛନ୍ତି। ତ ଆମର ତ ପେଟ ପୁରା ଖାଇବା ହେଇଗଲା। ଆଉ ଆପଣମାନେ ବି ଦେଖୁଥିଲେ କି ଆମ ଘର ଟିକେ ଦେଖନ୍ତୁ, ଦେଖନ୍ତୁ। କ୍ୟା ହୁଇସ୍ ବବଲୁ?
ଡମ୍ବଲ ଉଠାଇ।
ଡମ୍ବଲ ଉଠାଇସ୍। थोड़ा थोड़ा ବୁଲିସ୍, थोड़ा ବୁଲିସ୍ ବବଲୁ, थोड़ा ବୁଲିସ୍। ए क्या है, खाली खाना है खाना। ବବଲୁ, ତୁ ବାଣ୍ଟିବାକୁ ନେଇକି ଯାଉଛୁ ନା ରାତିରେ ଗେମ୍ଫିବା ପାଇଁ ନେଇକି ଯାଉଛୁ?
ଟିକେ ନେଇଯା ତ ମତେ ବସେଇକି।
ଏମାନେ ତ ମଜା। ବାକି ତୁ ବି ଛାଡ଼ିନାଉ, ତୁ ବି ପାଣି ବୋତଲ ପତ୍ର ପୁରେଇକି ନେଇଯାଇଛୁ ଥଣ୍ଡା ପାଣି, ହଁ ନା? ଯା, ଆମ ଘରେ ଏଇଭଳିଆ ପିଲା ସବୁ ଖାଇବେ ଖାଇବେ, ପୁଣି ସାଙ୍ଗରେ ଧରିକି ନେଇକି ଆସିବେ। କେବଳ ମୁଁ ଗୋଟିଏ ପିଲା ଯାହାକି କେବଳ ଖାଇଦିଏ ଆଉ ଚୁପଚାପ ହେଇକି ପଳେଇ ଆସେ, କିଛି ନଷ୍ଟ କରେନି, କିଛି କରେନି। Why bro, ନେଇକି ଆସିଛୁ ମାଗଣା ଯେମିତି, ଧରିକି ଯା ଯା। ହଉ ଦେ, ମୁଁ ବି ଅଂଶୀଦାର ହେଇଯାଉଛି ତମମାନଙ୍କ ଇଏରେ।
ପଡ଼ିବ।
ବି ଗୋଟେ ଥାଳି ରହିଗଲା।
ପନିର ଗୋଟେ ପାଇଛି, ଖାଇନି ଗଲେ।
ମାନେ ସେ ଖାଇକି ଆସିଲୁ ବୋଧେ ତୁ। ଛି ବବଲୁ।
ତୁ ନିଜେ ହାତରେ ଧରିଛୁ ଗୋଟେ ଭିଡିଓ।
ଏଇଟା ସମସ୍ତେ ଦେଖିଲେ କି ମୋତେ ବବଲୁ ଦେଲା ବୋଲି ମୁଁ ଧରିଛି। ଯେହେତୁ ମୋ ମାମାଙ୍କ ପାଇଁ ଏଇଟା ମୁଁ ନେଇକି ଯାଉଛି ମନ୍ଦିର ପ୍ରସାଦ। ଆମ ମନ୍ଦିର, ଆମ ମନ, ଆମେ ନେଇକି ଯିବୁ, ଆମେ ଖାଇବୁ, ଯାହା ବି କରିବୁ ସେଇଟା ଆମ ମନ। ଓହୋ ହୋ ହୋ, ପୁଣି ଏବେ ଆସିଗଲି, ପୁଣି ରୋଷେଇ ଘରକୁ ଆସିଗଲି। ସବୁବେଳେ ଖାଲି ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର। ପାଠ ସାଠ ମୋର ଟୋଟାଲି ଆଉ ନାହିଁ। ଖାଲି ଖାଲି ରୋଷେଇ କରିବି, ଖାଇ ପିଇବି, ମୋଟା ହେବି, ଏଇ ଛଡ଼ା ମୋର ଆଉ କିଛି କାମ ନୁହଁ। ସବୁ ମୋ ମମିର ଦୋଷ। ଏଇ ମୋ ମାମା, ଏଇ ମୋ ମାମାର ଦୋଷ ସବୁ। ସବୁବେଳେ ଖାଲି କାମ କରା କରୁଛି। ଆମର ରାତିରେ ଆଜି ଖାଇବା ହେଇଛି ରୁଟି ଆଉ ମଟର ଆଳୁ ତରକାରୀ। ସେସବୁ ବି ମୁଁ ହିଁ ବନେଇଛି। ସମସ୍ତେ ଆଡ଼ଜଷ୍ଟମେଣ୍ଟରେ ଖାଇଦେଉଛନ୍ତି, କିଛି କହିପାରୁନାହାନ୍ତି, କାହିଁକିନା ଛାଡ଼, ଗରମରେ ତ ଚଲତା ହେ। ତ ତାପରେ ଆଜି ଆମେମାନେ କ'ଣ କ'ଣ ସବୁ କରୁଛୁ ରାତିରେ ସବୁ ଦେଖନ୍ତୁ। ମୋ ମାମା ମେହେନ୍ଦି ନେଇକି ଆସିଛି। କାଲି ଯେହେତୁ ରଜ, ତ ସେଥିପାଇଁ ଆମେମାନେ ହାତରେ ମେହେନ୍ଦି ପକାଇବା। ମୋ ହାତରେ ତ ଏମିତି ହିଁ ରହିବ, କାହିଁକିନା ମୋତେ ମେହେନ୍ଦି ପକାଇବାକୁ ବେଶୀ ଭଲ ହିଁ ଲାଗେନି। ଆଗରୁ ଭଲ ଲାଗୁଥିଲା, ବାକି ଏବେ ଯେହେତୁ ବଡ଼ ହେଇଗଲାଣି ମୋତେ ଆଉ ଭଲ ଲାଗୁନି, ଜାଣିନି କ'ଣ ପାଇଁ। ମୁଁ ଟିକେ ମୋ ମାମାକୁ ସଜେଇ ଦେବି। ସବୁ ଝିଅମାନେ ଆକ୍ଚୁଆଲି ସଜୁଛନ୍ତି, କିନ୍ତୁ ମୋତେ ଭଲ ଲାଗେ ମୋ ମାମାକୁ ଟିକେ ସଜେଇବା ଲାଗି। ତ ଆମେମାନେ ଟିକେ ଖାଇବା ପିଇବା କରିଦେଇ ସାରି, ରାତିରେ ଡିନର୍ କରିସାରିଲା ପରେ ଆମେମାନେ ଯେଉଁ ମେହେନ୍ଦି କାଟିବା। ଆଉ ବାକି କାଲି ଯେହେତୁ ରଜର ଯେତେବେଳେ ବ୍ଲଗ୍ ଆସିବ, ସେତେବେଳେ ଆପଣ ରଜରେ ଦେଖିବେ କ'ଣ କ'ଣ ସବୁ ଆମେମାନେ କରିଛେ, କ'ଣ ନାହିଁ। ତ ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି ଆଗ ରୋଷେଇଟା ସାରିଦିଏ। ମୋତେ ବହୁତ ହି ଭଲ ଲାଗେ। ଏଇଠି ମୋର ରୋଷେଇ ଚାଲିଛି। ବାକି ଆପଣମାନେ ଜାଣିଛନ୍ତି ଯେମିତି ମୁଁ ରୋଷେଇ କଲାବେଳେ ସବୁବେଳେ କିଛି ନା କିଛି ମୋ ପାଟି ଚାଲିଥାଏ। ତ ଏବେ ମୋ ପାଖରେ କିଛି ନାହିଁ, ଏଇ ଗୋଟେ ଟଫି ଅଛି, ତ ମୁଁ ଯାଇ ଏଇଟାକୁ ଖାଇଦେବି। ଏଇଠି ଆମର ମସଲା କଷା ହବ ବାକି ହେଇଛି। ଆଉ ବାକି ରୁଟିଟା ଆମର ସେପଟେ ରଖିଦେଇଛି। ଏମିତି ସବୁ ଚାଲିଛି। ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯାଏ ମୁଁ ଟିକେ ଜଲ୍ଦି ଜଲ୍ଦି, ବେଶୀ ଗପର ଗପର ନ ଡାକି, ମୋବାଇଲ ନ ଧରିକି ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ତାପରେ ଯାଇକି ଆମେ ହାତରେ ମେହେନ୍ଦି ପକାଇବା, ମାମା ହାତରେ ମେହେନ୍ଦି।
A few moments later.
ଦେଖନ୍ତୁ ସାଙ୍ଗମାନେ, 4ଟା ବାଜିବାକୁ କିଛି ସମୟ ବାକି ଅଛି। ଏପଟେ ସମସ୍ତେ ଶୋଇଛନ୍ତି ଆଉ ମୁଁ ବି ରୋଷେଇ କରିକି ଖାଇନାହିଁ, ସେମିତି ଶୋଇପଡ଼ିଥିଲି। ବାକି ଅଧା ରାତିରେ ମୋର ମନେ ପଡ଼ିଲା କି ଆରେ, ମାମାଙ୍କ ହାତରେ ମେହେନ୍ଦି କରିବାର ଅଛି। ତ ସେଥିପାଇଁ ମୁଁ ଟିକେ ଏବେ ଉଠି ପଡ଼ିଛି। ତ ଚାଲି ଯାଏ, ଟିକେ ମାମାଙ୍କ ହାତରେ ମେହେନ୍ଦି ପକାଇଦିଏ। ମୋ ହାତରେ ତ ମେହେନ୍ଦି ପକାଇବା ପାଇଁ ମୋତେ ଭଲ ଲାଗେନି। ତ ମୁଁ ଯେହେତୁ ମାମାଙ୍କୁ କହିଛି, ମାନେ ମୁଁ ନିହାତି ମାମାଙ୍କ ହାତରେ ମେହେନ୍ଦି ପକାଇବି। ତ ଚାଲନ୍ତୁ ଯିବା, ମେହେନ୍ଦି ପକାଇବା ମାମାଙ୍କ ହାତରେ। ଆଉ ମାମା କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଟିକେ ଦେଖି। ମାମା ତ ଶୋଇଛି, ତାପରେ ବି ସେ ମୋତେ ମେହେନ୍ଦି କରିବା ପାଇଁ ଦେଉଛି କି ନାହିଁ, ଚାଲନ୍ତୁ ଟିକେ ଦେଖିବା। ତ ମୁଁ ଆସିଯାଇଛି ଏବେ ମେହେନ୍ଦି କରିବା ଲାଗି, କିନ୍ତୁ ମୋ ମାମା ଛାଡ଼, ଶୋଇଲା ଟାଇମ୍ରେ ତ ଯାହା ଯେମିତି ମେହେନ୍ଦି ହୁଏ। ତାପରେ ବି ମୁଁ କମ୍ପ୍ଲିଟ୍ କରିଦେଇଛି। ତ ମାମା ଏପଟେ ମୋର ଶୋଇଛି। ତ ମୁଁ ଏବେ ସବୁ କାମ କମ୍ପ୍ଲିଟ୍ କରିକି ଏବେ ଆସିଗଲି। ତ ମୁଁ ଚାଲିଲି ଏବେ ଶୋଇବାର ଲାଗି, ମୋତେ ବହୁତ ଜୋର ନିଦ ଲାଗିଲାଣି। ତ ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Bye, love you all.